ଷଷ୍ଠ ଶ୍ରେଣୀର ସମସ୍ତ ଶିଶୁ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଆଉ ଗୋଟିଏ ନୂତନ ମହାଦେଶ ବିଷୟରେ ଜାଣିବା। ଜାଣିଛ ଷଷ୍ଠ ବୃହତ୍ତମ ମହାଦେଶ? ହଁ, ଆମେ ଯେଉଁ ମହାଦେଶରେ ରହିଛୁ ଏସିଆ ମହାଦେଶ, ସେଇ ଏସିଆ ମହାଦେଶର ପଶ୍ଚିମ ପଟେ ରହିଛି। ଜାଣିଛ ସେ ମହାଦେଶର ନାମ? ସେ ମହାଦେଶ ନାମ ହେଉଛି ୟୁରୋପ ମହାଦେଶ। ଏହି ୟୁରୋପ ମହାଦେଶ ପୃଥିବୀର ଷଷ୍ଠ ବୃହତ୍ତମ ମହାଦେଶ। ବର୍ତ୍ତମାନ ଆଜି ସେହି ୟୁରୋପ ମହାଦେଶ ବିଷୟରେ ପଢ଼ିବା। ଆଉ ଏହି ମହାଦେଶ ସମ୍ପୂର୍ଣ୍ଣ ଭାବେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏହି ମହାଦେଶଟି ମନେ ରଖିବା ଯେ ପ୍ରଥମେ ଯେକୌଣସି ମହାଦେଶ ବିଷୟରେ ପଢ଼ିଲେ ଆମେ ପ୍ରଥମେ ତା'ର ଅବସ୍ଥିତି ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିଲେ ଯେ ଏହି ମହାଦେଶଟି କେଉଁଠି ଅଛି? ଉତ୍ତର ଗୋଲାର୍ଦ୍ଧରେ ରହିଛି। ତ ମୁଁ କହିଛି ଅବସ୍ଥିତି ଯେତେବେଳେ ଆମେ ପଢ଼ିବା ସେ ତିନୋଟି କଥା। ପ୍ରଥମ ହେଉଛି କ'ଣ? ଅକ୍ଷାଂଶ ଓ ଦ୍ରାଘିମା। ତ ପ୍ରଥମେ ଆମେ ଦେଖିବା ସେହି ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ। ଏହି ମହାଦେଶ 35 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ। ଠିକ୍ ସେମିତି 10 ଡିଗ୍ରୀ ପଶ୍ଚିମ ଦ୍ରାଘିମାରୁ 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଦେଖ, ଦ୍ରାଘିମାଟା ହେଉଛି 10 ଡିଗ୍ରୀ ପଶ୍ଚିମ, ଅର୍ଥାତ୍ ଆମର ଯେଉଁ ମୂଳ ମଧ୍ୟଦିନ ରେଖା ରହିଛି ସେ ମୂଳ ମଧ୍ୟଦିନ ରେଖାର ପଶ୍ଚିମ ପଟେ 10 ଡିଗ୍ରୀରୁ ଆରମ୍ଭ କରି ତାହାର ପୂର୍ବ ପଟେ 65 ଡିଗ୍ରୀ ପର୍ଯ୍ୟନ୍ତ ଏହି ୟୁରୋପ ମହାଦେଶ ରହିଛି। ଆମେ ଜାଣିଛେ ଏଇ ୟୁରୋପ ମହାଦେଶଟି ହେଉଛି ଏସିଆ ମହାଦେଶର ପଶ୍ଚିମ ପଟେ, ଅର୍ଥାତ୍ ଏସିଆ ମହାଦେଶ ଓ ୟୁରୋପ ମହାଦେଶ ମିଶିକି କ'ଣ ଅଛି? ୟୁରେସିଆ ଗୋଟିଏ ଭୂଖଣ୍ଡ, ୟୁରେସିଆ ଗୋଟିଏ ଭୂଖଣ୍ଡ ଅଛି। ଆଉ ଏଇ ଯେଉଁ ଗୋଟିଏ ଭୂଖଣ୍ଡକୁ ଯେ ଦୁଇଟି ମହାଦେଶରେ ବିଭକ୍ତ କରୁଛି କିଏ ନା ୟୁରାଲ ପର୍ବତ ଶ୍ରେଣୀ। ମନେ ରଖିବା, ଏଇ ୟୁରାଲ ପର୍ବତ ଶ୍ରେଣୀ ଏସିଆ ଓ ୟୁରୋପ ମଧ୍ୟରେ ସୀମାରେଖା ଭାବେ ରହିଛି। ଏହାର ଉତ୍ତରରେ, କାହାର ଉତ୍ତରରେ? ୟୁରୋପ ମହାଦେଶର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ଏସିଆ ମହାଦେଶ, ଦକ୍ଷିଣରେ ଭୂମଧ୍ୟସାଗର ଓ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ। ମନେ ଅଛି ମୁଁ କହିଛି ଅବସ୍ଥିତର ଇଏ ହେଉଛି ଦ୍ୱିତୀୟ ପଏଣ୍ଟ, ଚତୁଃପାର୍ଶ୍ୱ। ଅବସ୍ଥିତର ଦ୍ୱିତୀୟ ପଏଣ୍ଟ ହେଉଛି ଚତୁଃପାର୍ଶ୍ୱ। ତାର ପୂର୍ବରେ କ'ଣ ଅଛି ମନେ ପକାଇବା? ପୂର୍ବରେ ଏସିଆ ମହାଦେଶ। ମୁଁ କହିଛି ନା ଏସିଆ ମହାଦେଶର ପଶ୍ଚିମରେ ୟୁରୋପ ଅଛି, ଅର୍ଥାତ୍ ୟୁରୋପର ପୂର୍ବରେ ଏସିଆ ମହାଦେଶ, ଆଉ ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର, ଆଉ ଉତ୍ତରରେ କ'ଣ ଅଛି? ଉତ୍ତର ମହାସାଗର ବା ସୁମେରୁ ମହାସାଗର, ଆଉ ଦକ୍ଷିଣରେ ଭୂମଧ୍ୟସାଗର ଏବଂ ଭୂମଧ୍ୟସାଗରର ତଳକୁ ଅର୍ଥାତ୍ ଦକ୍ଷିଣକୁ ଆଫ୍ରିକା ମହାଦେଶ ଅବସ୍ଥିତ। ଆଉ ରହିଲା ତୃତୀୟ ପଏଣ୍ଟ। ତୃତୀୟ ପଏଣ୍ଟରେ ମନେ ରଖି ଲେଖିବା ଯେ ଏହି ମହାଦେଶ ହେଉଛି ଗୋଟେ ଉପଦ୍ୱୀପ। ହେଲା, ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଏବଂ ଇଏ ମଧ୍ୟ ଗୋଟେ ଉପଦ୍ୱୀପ। ଉପଦ୍ୱୀପ ବୋଲେ କ'ଣ ଜାଣିଛ କି? ଉପଦ୍ୱୀପ ହେଉଛି ଯେଉଁ ଭୂଖଣ୍ଡର ତିନି ପଟେ ଜଳରାଶି ଘେରି ରହିଥିବ ଏବଂ ଗୋଟିଏ ପଟେ ସ୍ଥଳଭାଗ ଥିବ। ଏହାର ପଶ୍ଚିମରେ, ଉତ୍ତରରେ ଏବଂ ଦକ୍ଷିଣରେ ଏ ତିନି ପଟେ ହେଉଛି କ'ଣ?
ଜଳ ରହିଛି। ଅର୍ଥାତ୍ ଉତ୍ତରରେ ସୁମେରୁ ମହାସାଗର, ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର ଏବଂ ଦକ୍ଷିଣରେ ଭୂମଧ୍ୟସାଗର।
ପୂର୍ବରେ ଅଛି ଏସିଆ ମହାଦେଶ, ଅର୍ଥାତ୍ ଗୋଟିଏ ପଟେ ସ୍ଥଳ ଅଛି, ତେଣୁ ଏହାକୁ ଉପଦ୍ୱୀପ ବୋଲି କୁହାଯିବ। ସେମିତି ଆମ ଭାରତର ଦକ୍ଷିଣ ଭାଗ ମଧ୍ୟ ହେଉଛି ଗୋଟେ ଉପଦ୍ୱୀପ, ଅର୍ଥାତ୍ ଭାରତ ମଧ୍ୟ ଗୋଟେ ଉପଦ୍ୱୀପ। ବର୍ତ୍ତମାନ ଜାଣିପାରିଲେ ଆମେ ୟୁରୋପ ମହାଦେଶର ଅବସ୍ଥିତି ବିଷୟରେ। ବର୍ତ୍ତମାନ ଦେଖିବା ୟୁରୋପ ମହାଦେଶର ପ୍ରାକୃତିକ ଗଠନ। ମୁଁ ଆଗରୁ କହିଛି ପ୍ରାକୃତିକ ଗଠନ ମଧ୍ୟ ତିନୋଟି ପଏଣ୍ଟ। ଗୋଟେ ହେଉଛି କ'ଣ? ପାର୍ବତ୍ୟ ଭୂମି, ଦ୍ୱିତୀୟ ହେଉଛି ମାଳଭୂମି, ତୃତୀୟ ହେଉଛି ସମତଳ ଭୂମି। ତ ପ୍ରଥମେ ଦେଖିବା ଆମେ ଏଇ ମହାଦେଶର କେଉଁଠି କ'ଣ ଅଛି। ଏଇ ମହାଦେଶର ଆଲ୍ପସ୍ ହେଉଛି ୟୁରୋପର ପ୍ରଧାନ ପର୍ବତମାଳା। ମନେ ରଖିବା ଆଲ୍ପସ୍ ପର୍ବତମାଳା। ଏଇ ପର୍ବତମାଳା ହେଉଛି କ'ଣ ନା ୟୁରୋପର ଗୋଟେ ମୁଖ୍ୟ ପର୍ବତମାଳା, ଯେଉଁଟାକି ଆଲ୍ପସ୍ ପର୍ବତମାଳା। ୟୁରୋପର ଉତ୍ତର ପଶ୍ଚିମ ଭାଗରେ ମନେ ରଖ, ଦେଖ ଉତ୍ତର ଆଉ ପଶ୍ଚିମ ଭାଗରେ କ'ଣ ଅଛି? ମାଳଭୂମି ରହିଛି, ଆଉ ମଧ୍ୟ ଭାଗରେ ସମତଳ ଭୂମି ରହିଛି। ମନେ ରହିଲା? ଏଇ ଯେଉଁ ପାର୍ବତ୍ୟ ଭୂମି କଥା ଆମେ ଯେଉଁ କହିଲେ ଆଲ୍ପସ୍ ପର୍ବତମାଳା, ଇଏ କେଉଁଠି ଅଛି ନା ଦକ୍ଷିଣରେ ଅଛି। ହେଲା, ଭଙ୍ଗିଳ ପର୍ବତମାଳା ଆଉ ମାଳଭୂମି ଏ ମଧ୍ୟ ଦକ୍ଷିଣ ଭାଗରେ ଅବସ୍ଥିତ ୟୁରୋପର। ବର୍ତ୍ତମାନ ଜାଣିପାରିଲେ ୟୁରୋପର ପ୍ରାକୃତିକ ଗଠନ, ମାଳଭୂମି କେଉଁଠି ଅଛି, ସମତଳ ଭୂମି କେଉଁଠି ଅଛି, ପର୍ବତମାଳା କେଉଁଠି ରହିଛି। ବର୍ତ୍ତମାନ ଦେଖିବା ନଦୀ। ୟୁରୋପ ମହାଦେଶରେ ଅଧିକାଂଶ ନଦୀ କ୍ଷୁଦ୍ର କ୍ଷୁଦ୍ର ହେଲେ ବି ଚିରସ୍ରୋତା ଓ ସୁନାବ୍ୟା। ଦେଖ ମନେ ରଖ, ୟୁରୋପର ନଦୀ ସବୁ କ୍ଷୁଦ୍ର କ୍ଷୁଦ୍ର କିନ୍ତୁ ସବୁ ଚିରସ୍ରୋତା। ଚିରସ୍ରୋତା ମାନେ ସବୁବେଳେ ସେଥିରେ ସେ ନଦୀରେ ପାଣି ପ୍ରବାହିତ ହେଉଥିବ। ଆଉ ସୁନାବ୍ୟା, ସୁନାବ୍ୟା ମାନେ
ନୌକା ଚଳାଚଳ ସମ୍ଭବ ହୋଇପାରିବ, ଅର୍ଥାତ୍ ସେ ନଦୀରେ ନୌକା ଯିବା ଆସିବା ହୋଇପାରିବ, ମାନେ ନୌକାରେ ଲୋକମାନେ ଯାତାୟାତ କରିପାରିବେ। ନୌକା ଯିବା ଆସିବା କରୁଥିବା ଯୋଗୁଁ ସେଇ ନଦୀ ଗୁଡ଼ିକୁ ସୁନାବ୍ୟା ବୋଲି କୁହାଯାଏ। ଯେଉଁ ନଦୀରେ ନୌକା ଯିବା ଆସିବା କରିପାରେ, ତାକୁ ସୁନାବ୍ୟା କୁହାଯାଏ। ରାଇନ୍ ନଦୀ ହେଉଛି ୟୁରୋପର ସର୍ବପ୍ରଧାନ ନଦୀ। ଏହା ଆଲ୍ପସ୍ ପର୍ବତରୁ ବାହାରି
ଜର୍ମାନୀ, ନେଦରଲାଣ୍ଡ ଏଇସବୁ ଦେଶ ମଧ୍ୟରେ ପ୍ରବାହିତ ହୋଇ ଉତ୍ତର ସାଗର ଯେଉଁ ଅଛି ଆମର କେଉଁଟା, ସୁମେରୁ ମହାସାଗର, ସେଇ ସୁମେରୁ ମହାସାଗର ବା ଉତ୍ତର ସାଗରରେ ଏହି ରାଇନ୍ ନଦୀଟି ପଡ଼ିଛି। ଆଉ ରାଇନ୍ ନଦୀ ବ୍ୟତୀତ ଏହି ୟୁରୋପ ମହାଦେଶରେ ଆହୁରି ଅନେକ ଗୁଡ଼ିଏ ନଦୀ ମଧ୍ୟ ପ୍ରବାହିତ ହେଉଛି। ମନେ ରଖିବା ସେ ନଦୀ ଗୁଡ଼ିକ ନାଁ ମନେ ରଖିବା। ଗୋଟେ ହେଉଛି ପୋ, ଆଉ ଗୋଟେ ହେଉଛି ଟେମ୍ସ, ଆଉ ଗୋଟେ ହେଉଛି ରୁର୍, ଏଲ୍ବ, ଡାନ୍ୟୁବ୍, ଭଲଗା, ଡନ୍, ନିପର, ଏମିତି ଅନେକ ଗୁଡ଼ିଏ ୟୁରୋପ ମହାଦେଶରେ ପ୍ରବାହିତ ହେଉଛି। ଏ ନଦୀ ଗୁଡ଼ିକୁ ଆମେ ୟୁରୋପ ମହାଦେଶରେ ଦେଖିବା, ଯେଉଁଟାକି ମାନଚିତ୍ରରେ ପ୍ରତ୍ୟେକ ନଦୀକୁ ଆମେ ଦେଖିବା ଆଉ ଜାଣିବା ମଧ୍ୟ ହେଲା। ବର୍ତ୍ତମାନ ଜାଣିଲେ ଆମେ ୟୁରୋପ ମହାଦେଶର କ'ଣ କ'ଣ ଅବସ୍ଥିତି, ପ୍ରାକୃତିକ ଗଠନ, ନଦୀ।